ଅନୁଭବକୁ ଜୋରଦାର ଝଟକା ଦେଲେ ବର୍ଷା। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ସୁପ୍ରିମକୋର୍ଟ ଗଲେ ବର୍ଷା। ପୁଣି ଛନ୍ଦି ହେଲା ବର୍ଷା ଅନୁଭବ ପାରିବାରିକ ମାମଲା। ପୁଣି ବଢ଼ିଲା ବର୍ଷା ଅନୁଭବ ବିବାଦ। ବିବାଦ ଥମିବା ବଦଳରେ ବୁଢ଼ିଆଣୀ ସୂତା ପରି ଗଣ୍ଠି ପଡ଼ି ପଡ଼ି ଚାଲିଛି। କେତେବେଳେ ଅନୁଭବ ତ ଆଉ କେତେବେଳେ ବର୍ଷା। ସମାଧାନ କରିବା ବଦଳରେ କେସ୍କୁ ଅଧିକ ଜଟିଳ କରିଦେଉଛନ୍ତି। ଅନୁଭବକୁ ହାଇକୋର୍ଟରୁ ଛାଡ଼ପତ୍ର ପାଇଁ ଅନୁମତି ମିଳିବା ପରେ ସମସ୍ତେ ଭାବିଥିଲେ ଏହି ଷ୍ଟାର ଦମ୍ପତିଙ୍କ 4 ବର୍ଷ ହେଲାଣି ଲାଗି ରହିଥିବା ବିବାଦ ଏବେ ସମାଧାନ ହୋଇଯିବ, ଦୁଇ ଜଣ ନିଜ ନିଜ ବାଟରେ ଖୁସିରେ ରହିବେ। ହେଲେ ବର୍ଷା ହାର ମାନିବା ଝିଅ ନୁହେଁ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ ଦେବାକୁ ପୁଣି ଥରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଅଲିଉଡ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଏକ ପ୍ରକାର ଶେଷ ହୋଇଛି ବୋଲି ଅନୁଭବଙ୍କ ଫ୍ୟାନ୍ସମାନେ କହୁଛନ୍ତି। ବର୍ଷ ବର୍ଷ ଧରି ଏହି ଦମ୍ପତିଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଥିବା ବେଳେ ଏନେଇ ଡିସେମ୍ବର 21 ତାରିଖରେ ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଥିଲେ। ଫ୍ୟାମିଲି କୋର୍ଟର ରାୟକୁ ଖାରଜ କରିବା ସହିତ ଅନୁଭବଙ୍କ ଛାଡ଼ପତ୍ର ଆବେଦନ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ପୂର୍ବରୁ ପାରିବାରିକ କୋର୍ଟ ଏହି ମାମଲାର ଶୁଣାଣି କରି ଛାଡ଼ପତ୍ର ଆବେଦନକୁ ଖାରଜ କରିଦେଇଥିଲା। ଏବେ ହାଇକୋର୍ଟଙ୍କ ରାୟ ପରେ ଷ୍ଟାର ଦମ୍ପତିକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନକୁ ପୂର୍ବରୁ ଫ୍ୟାମିଲି କୋର୍ଟ ଖାରଜ କରିବା ସହିତ ଦୁହେଁ ଏକାଠି ରହିବାକୁ ନେଇ ବର୍ଷା କରିଥିବା ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଥିଲେ। ପରେ ଫ୍ୟାମିଲି କୋର୍ଟଙ୍କ ଏହି ରାୟକୁ ଅନୁଭବ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେବେ ହାଇକୋର୍ଟ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ନେଇ ଅନୁମତି ଦେବା ପରେ ଏବେ ବର୍ଷାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଆଉ ବର୍ଷାଙ୍କ ଫ୍ୟାନ୍ସମାନେ ଏହି ମାମଲାକୁ ନେଇ ସେ ସୁପ୍ରିମକୋର୍ଟ ଯିବେ ବୋଲି ସମସ୍ତେ କହୁଛନ୍ତି। ଏଭଳି ସ୍ଥିତିରେ ବର୍ଷାଙ୍କ ପାଇଁ କ'ଣ ଆଇନଗତ ବିକଳ୍ପ ରହିଛି, ତା ଉପରେ ଏବେ ଚର୍ଚ୍ଚା ହେଉଛି। ହାଇକୋର୍ଟଙ୍କ ରାୟ ପରେ ଅନୁଭବ ବହୁତ ଖୁସି ଥିବା ବେଳେ ବର୍ଷା ଯଦି ସୁପ୍ରିମକୋର୍ଟକୁ ଯାଆନ୍ତି, ତେବେ ମାମଲା ପୁଣି ବଢ଼ିପାରେ। କାରଣ ନୂଆ ବର୍ଷରେ ସୋସିଆଲ ମିଡିଆରେ ଅନୁଭବ ଏକ ପୋଷ୍ଟ କରି କହିଥିଲେ ଯେ ବର୍ଷା ପୁଣି ଥରେ ମୋ ନାଁରେ ଏକ ମିଥ୍ୟା ଅଭିଯୋଗ ଆଣିଛନ୍ତି, ଆଉ ମୁଁ ସବୁଥର ଭଳି ଏଥର ବି ମିଥ୍ୟାର ସାମ୍ନା କରିବି ଆଉ ଜିତିବି। ତେବେ ଦେଖାଯାଉ ବର୍ଷା ଏହି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି କି ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି। Bureau report, ATV Odisha live.